ତ୍ରୟୋବିଂଶ ଅଧ୍ୟାୟ ବୈଶାଖ ମାହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟାମୁଦୀରତେ। ମୂକ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ ଫଳ ଭାବୁକା। ବିପ୍ର ଉବାଚ। ପୁଣି ଧାର୍ମିକ ବିପ୍ର କହି, ଶୁଣ ତୁ ବ୍ୟାଧ ମନ ଦେଇ। ତ୍ରିବିଧ ଧର୍ମ ତୋର ଆଗେ କହିବା, ଶୁଣ ତୁ ସରାଗେ। ବିପ୍ର କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏ ଚାରି ବର୍ଣ୍ଣରେ ପ୍ରସିଦ୍ଧ। ବ୍ରହ୍ମଚାରୀ ଆବର ଗୃହୀ ଯେ ବାନପ୍ରସ୍ଥ ଭିକ୍ଷୁ କହି, ତ୍ରିଗୁଣ ଜନ୍ମ ଏହାଙ୍କର। ତ୍ରିବିଧ ଏହୁ ବ୍ୟାଧବର, ସର୍ବବର୍ଣ୍ଣରେ ବିପ୍ରଶ୍ରେଷ୍ଠ। ଚତୁର୍ବିଧ ଧର୍ମ ଗରିଷ୍ଠ, କରିବ ବ୍ରହ୍ମଚର୍ଯ୍ୟ ଧର୍ମ। ଦଣ୍ଡ ଯେ କମଣ୍ଡଳୁ କମ, ଘେନିଣ ବୁଲିବ ତୀର୍ଥରେ। ବିଷ୍ଣୁ ପୂଜିବ ବ୍ରତ କରେ, ସନ୍ଧ୍ୟା ତର୍ପଣ ଷଡ଼ କର୍ମ କରିବେ ବୈଭ ଦେବ କର୍ମ। ଯେ ଅବା ଦାନ ଗ୍ରାହୀ ହେବ, ଦାନରେ ସର୍ବଦା ବଞ୍ଚିବ। ଭିକ୍ଷୁ ବୋଲିଣ ଯାହା କହି, ସର୍ବଦା ଭିକ୍ଷା ଆଚରଇ। ଏମନ୍ତ ବିପ୍ରର ଲକ୍ଷଣ। ଏବେ ହୋ କ୍ଷତ୍ରି କଥା ଶୁଣ। ଏ ସର୍ମ ଧର୍ମ ଶାସ୍ତ୍ର କହି, ଯୁଦ୍ଧରେ ଆଗୁ ସାର ହୋଇ। କ୍ଷତ୍ରି ରଣରେ ଯଜ୍ଞ କରେ, ସେ କ୍ଷତ୍ରି ବସେ ବୈକୁଣ୍ଠରେ। ବ୍ରାହ୍ମଣ ଶୁଣ ତୁ ବେଶ୍ୟର ଆଚାର, ନିତ୍ୟ କରିବ ବେପାର, ଧର୍ମ କରିବ ଆଚାର, ବସିବ ବୈକୁଣ୍ଠପୁର। ସୂର୍ଯ୍ୟ ଯେ ତୃତୀୟ ବର୍ଣ୍ଣକୁ ହୋଇଲା ସେବା କରିବାକୁ, ସେବା କରିବ ଅନୁଦିନେ, ସେ ବି ବସିବ ବୈକୁଣ୍ଠ ଭୁବନେ। ଏମନ୍ତ ଚାରି ବର୍ଣ୍ଣ ହୋଇ, ଶୁଣ ବ୍ୟାଧ ତତେ କହି। ଏମନ୍ତ 36 ପଟାଳ ଯେ ବର୍ଣ୍ଣାଶ୍ରମ ଏକ ଏକ, ତ୍ରିଗୁଣ ମାୟାରେ ଜଡ଼ିତ, ତହୁଁ କରନ୍ତି ବାରବତ। କେ ଅବା ତପ ଆଚରନ୍ତି, କେ ନାନା ତୀର୍ଥକୁ ଗମନ୍ତି, କେହୁଁ କରନ୍ତି ନାନା ଦାନ, ନାମ ଯେ କରନ୍ତି ଭଜନ। କେ ଅବା ବୃକ୍ଷଙ୍କୁ ରୋପନ୍ତି, କେ ଅବା ଯଶ କୀର୍ତ୍ତି, କେ ପାରେ ଦୟାରେ ବହନ୍ତି, କେ ବା ଉଦାସୀ ମତେ ଥାନ୍ତି, କେ ବା ଶୁଣନ୍ତି ଭାଗବତ ନାନାଦି ପୁରାଣ ଉକତ। ଏ ସର୍ବରଜ ଗୁଣ ଲଭଇ, ଅନ୍ତେ ବୈକୁଣ୍ଠପୁରେ ଯାଇ। ଧର୍ମାର୍ଥ କାମ ମୋକ୍ଷ ଫଳ ଜୀବନେ ଲଭଇ ସକଳ। ଯେ ତମ ଗୁଣେ ଜାତ ହୋଇ, ନାନାଦି ବୃକ୍ଷ ସେ ଦୁଃଖ ସେ ଭୁଞ୍ଜଇ। କରଇ ଜୀବ ହତ୍ୟାମାନ, ବୃକ୍ଷକୁ କରଇ ଛେଦନ। କରଇ ଜୀବ ହତ୍ୟାମାନ, ବୃକ୍ଷକୁ କରଇ ଛେଦନ। ପରବାଦକୁ ପାଞ୍ଚୁଥାଇ, ସତ ମିଛକୁ ଦିନ ନେଇ। କୂଳ ବୁଡ଼ଇ ସେ ଲୋକର, ଅନ୍ତେ ପଡ଼ଇ ସେ ନର୍କରେ। କୁକୁଡ଼ ଛାଗ ମେଷ ହୋଇ, ସଂସାରେ ଜନମ ଲଭଇ। ଜନ୍ମିଲେ ହୋଇ ଶିର ଛିନ୍ନ, ଏକଥା ପୂର୍ବେ ଶ୍ରୁତିବୋଧ। କେବେ ହେ ମୁକତି ନ ପାଇ, ଦୁଃଖ ସଂସାରେ ଭ୍ରମୁଥାଇ। ଯେବେ ସେ ବୈଶାଖ ମାସରେ ଅଥବା କାର୍ତ୍ତିକ ମକରେ, ଦଶମୀ ଏକାଦଶୀ ତିଥେ ଦ୍ୱାଦଶୀ ତୀର୍ଥରେ ମରନ୍ତି, ଅଥବା ପୂର୍ଣ୍ଣ ତୀର୍ଥେ ମଲେ ସଂକ୍ରାନ୍ତି ପୂର୍ଣ୍ଣିମା ତିଥିରେ, ଏମନ୍ତ ଯୋଗେ ଯେବେ ମରେ, ସେ ପୁଣି ଜନ୍ମ ଉତ୍ତମରେ। ଉତ୍ତମ କର୍ମକୁ ଆଦରେ ବସଇ ବୈକୁଣ୍ଠପୁରେ। ଯେବେ କରଇ ପାପ କର୍ମ, ପୁଣି କୁକୁଡ଼ ଛାଗ ଜନ୍ମ। ଏକଥା ବ୍ୟାଧ ହୃଦେ ଧରି, ବୈଶାଖ ଧର୍ମକୁ ଆଚରି।
ତେବେ ପାଳ ପାଇବୁ ସତଗତି, ବୈକୁଣ୍ଠେ ହୋଇବ ଯେ ସ୍ଥିତି। ବ୍ୟାଧକୁ ଏ ଧର୍ମ କହନ୍ତେ, ଉତ୍ସର୍ଗ ବଟ ଅକସ୍ମାତେ। ଭାଜିଲା ପଡ଼ିଲା ଭୂମିରେ, ବାତରେ ହେଲା ଅଜଗର। ବିପ୍ରର ଚରଣେ ପଡ଼ିଲା, ଉତ୍ତମ ସ୍ୱରୂପ ଧରିଲା। ବୋଇଲା, ଶୁଣ ବିପ୍ରତମ, କହିଲ ବୈଶାଖ ଧର୍ମ। ତୁମର କମଣ୍ଡଳୁ ନୀର ମୋ ପାପରେ ଛିଞ୍ଚି, ମୋ ଉପରେ ଛିଞ୍ଚ ବିପ୍ରବର। ଏମନ୍ତ ଶୁଣିଣ ବ୍ରାହ୍ମଣ, ଜଳ ଛିଞ୍ଚିଲେ ତତକ୍ଷଣ। ବୋଇଲେ, କି ତୁ ଥିଲୁ ପୂର୍ବେ, ଆମ୍ଭର ଆଗେ କହ ଏବେ। ସେ ଦିବ୍ୟ ପୁରୁଷ କହଇ, ଶୁଣିବା ହେଉ ହେ ଗୋସାଇଁ। ପୂର୍ବେ ମୁଁ ପ୍ରୟାଗ କୂଳରେ ଜନ୍ମିଣ ଥିଲି ବିପ୍ର ଘରେ। ନାମ ମୋହର ତ୍ରିଲୋଚନ, ଦେବ ବିଦ୍ୟାରେ ପରିପୂର୍ଣ୍ଣ। ବହୁତ ପୁତ୍ର ବହୁ ଚିତ୍ତ, ଧନେ ମୁଁ ହୋଇଲି ଗର୍ବିତ। ଧର୍ମ କଥାକୁ ହେଳେ ଆଡ଼ି, ପାପରେ ଏତେ ଚିତ୍ତ ଜଡ଼ି। ଏମନ୍ତେ ବୈଶାଖ ମାସରେ ପ୍ରୟାଗ ତୀର୍ଥ ଆସି ନରେ ପ୍ରଭାତ ସ୍ନାନ ଯେ କରନ୍ତି, ବୈଶାଖ ମାହାତ୍ମ୍ୟ ଶୁଣନ୍ତି। ଯଯାତି ନାମେ ବିପ୍ରବର, ପ୍ରୟାଗ ତୀର୍ଥେ ତାଙ୍କ ଘର। ବୈଶାଖ ଧର୍ମ ପୂର୍ଣ୍ଣିମାରେ ବସିଣ କରନ୍ତି ସଭାରେ। କୌତୁକ ଦେଖିବା ଅର୍ଥରେ ପାଗ ବାନ୍ଧିଣ ମସ୍ତକରେ। ଅସୀମ ଦ୍ରବ୍ୟମାନ ଖାଇ, ଆମିଷ ଦ୍ରବ୍ୟମାନ ଖାଇ, ମୁଖେ ଯେ ତାମ୍ବୁଳ ଭୁଞ୍ଜଇ। ସେଠାରେ ମୁହିଁ ଯେ ବସିଲି, ବିପ୍ରକୁ ଇଙ୍ଗିତ ଯେ କଲି। ଏ ବିପ୍ର ମହା ଦୟାବର, କୋପ ନ କଲା ମୋହଠାର। ଯେମନ୍ତେ କେତେ ଦିନ ଗଲା, ତେଣୁ ମୋ କର୍ମ ବାମ ହେଲା। ବୈଶାଖ ଧର୍ମକୁ ଲଙ୍ଘିଲି, କ୍ରୋଧରେ ମତେ ଶାପ ଦେଲା। ବିଷ୍ଣୁର ନିନ୍ଦା ନ ସହିଲା, କ୍ରୋଧରେ ମତେ ଶାପ ଦେଲା। ତ ସେ ଦୋଷୁ ଆଜି ହିଁ ଅଜଗର, ରହିଲି ବଟର କୋଟର। 36 ସହସ୍ର ବରଷ ବୃକ୍ଷ କୋଟରେ କଲି ବାସ। ବୈଶାଖ ଧର୍ମ ବ୍ୟାଧ ଆଗେ ତୁମ୍ଭେ ଯେ କହିଲ ସରାଗେ, ଶୁଣି ମୁଁ ହୋଇଲି ମୁକତ, ଅଙ୍ଗରୁ ଛାଡ଼ିଲା ଦୁଷ୍କୃତ। ସର୍ପ ଶରୀର ତେଜି ମୁହିଁ, ଉତ୍ତମ ଦେହ ଲଭିବହିଁ। ଏହି ଏବେ ମନ୍ତେ ଆଜ୍ଞା କର, ଯିବି ମୁଁ ବୈକୁଣ୍ଠପୁର। କହିଣ କଲା ଦଣ୍ଡବତ, ସ୍ୱର୍ଗରୁ ଆଇଲା ଦେବରଥ। ବସିଣ ସେ ଦିବ୍ୟ ବିମାନେ, ଚଳିଲା ବୈକୁଣ୍ଠ ଭୁବନେ। ତା ଦେଖି ସବର ହରଷ ଶବର, ବିପ୍ରଙ୍କୁ କଲା ନମସ୍କାର। ବୋଇଲା, କୃତାର୍ଥ ହୋଇଲି, ତୁମ୍ଭକୁ ସୁଯୋଗେ ଭେଟିଲି। ଏ ଭବ ଜଳୁ ପାରି କର, ଏବେ କରିଣ ବ୍ୟାଧ ଭର। ବୈଶାଖ ଧର୍ମ ବ୍ୟାଧ ଶୁଣି, ତରିଲା ଭବ ତରଙ୍ଗିଣୀ। ଏ କଥା ସୁତ ଦେବ କହି, ଶୁଣ ସକୃତ ନର ସାଇ। ନାରଦ ଅମ୍ବରୀଶ ଆଗେ ଏ କଥା କହିଲେ ସରାଗେ। ବୈଶାଖ ଧର୍ମ ଏହୁ ବାଣୀ, ଗୀତରେ ରାମ ଦାସ ଭଣି। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ଅଜଗର ମୋକ୍ଷଣ ନାମ ତ୍ରୟୋବିଂଶ ଅଧ୍ୟାୟ। ଭୀମସ ପ୍ରେରଣ ଭଙ୍ଗେ ମୁନିରପି ମତିଭ୍ରମ, ଯଦି ସୁଧମ ସୁଧ ମମ ଦୋଷ ନ ବିଦ୍ୟତି।